ଅଗ୍ରପୂଜ୍ୟଙ୍କର ପୂଜା ପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ପୂଜା ମଣ୍ଡପରେ ବିଭିନ୍ନ ସାଜସଜ୍ଜା କରାଯାଇଛି। ବିଘ୍ନ ବିନାଶକଙ୍କ ପାଇଁ ସବୁଠି ବ୍ୟାପକ ଆୟୋଜନ କରାଯାଇଛି। ଗଣେଶ ପୂଜା ପାଇଁ ବିଶେଷ ଭାବେ ପ୍ରସିଦ୍ଧ ଜଟଣୀ ସହରରେ ଚଳିତ ବର୍ଷ ପ୍ରାୟ 200 ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସେଭଳି ଶିଳ୍ପ ନଗରୀ ତାଳଚେରରେ ମଧ୍ୟ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ପୂଜା କମିଟି ସାଜସଜ୍ଜାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ସହରର ସେ 50ରୁ ଅଧିକ ସ୍ଥାନରେ ଗଜାନନ ପୂଜା ପାଇବେ। ଶାନ୍ତି ଶୃଙ୍ଖଳାର ପୂଜା ଶେଷ କରିବାକୁ ପ୍ରଶାସନ ଗାଇଡଲାଇନ ମଧ୍ୟ ଜାରି କରିଛି ଏବଂ ଅନେକ ସ୍ଥାନରେ ବିଭିନ୍ନ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ସାଜସଜ୍ଜା ମଧ୍ୟ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ମୂର୍ତ୍ତି ମଧ୍ୟ କରାଯାଇଛି। ବିଭିନ୍ନ ରୂପରେ ଗଜାନନ ଆଜି ପୂଜା ପାଉଛନ୍ତି ଏବଂ ବିଦ୍ୟାଦାତାଙ୍କର ପୂଜା ପାଇଁ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଁଠୁ ସହର ବର୍ତ୍ତମାନ ଗଜାନନଙ୍କର ପୂଜା ପାଇଁ, ଅଗ୍ରପୂଜ୍ୟଙ୍କର ପୂଜା ପାଇଁ, ଶ୍ରୀ ଗଣେଶଙ୍କର ପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ ରହିଛି। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧାର ଜଟଣୀ ଏବଂ ତାଳଚେରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସେ ସ୍ଥାନମାନଙ୍କରେ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସିଧାସଳଖ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପାହି ରହିଛନ୍ତି ଗଣେଶ ପୂଜାକୁ ନେଇ ଅଧିକ ସୂଚନା ପାଇଁ। ଦ୍ୟୁତି, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ସେଠି ଯୋଉ ପୂଜା ମଣ୍ଡପ ରହିଛି ସେଠି କଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ ମନୋଜ, ଆମେ ଅଛୁ ବଡ଼ଗଡ଼ ବ୍ରିଟ୍ କଲୋନୀ ଏବଂ ଏଇଠି ଆପଣ ଦେଖିପାରୁଥିବେ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ ଏ ପୂଜା କରାଯାଇଛି ଏବଂ ଭୁବନେଶ୍ୱରରେ ଯେଉଁ କେତୋଟି ବଡ଼ ଗଣେଶ ମୂର୍ତ୍ତି ତିଆରି କରାଯାଇଛି ତାରି ଭିତରୁ ଇଏ ମଧ୍ୟ ଗୋଟିଏ। ଆପଣ ଦେଖିପାରୁଥିବେ କି 40 ଫୁଟର ଗଣେଶ ତିଆରି କରାଯାଇଛି ଏବଂ ଇଏ ହିଁ ବିଶେଷ ଆକର୍ଷଣ। ସକାଳ ପ୍ରହରରୁ ମାନେ ଏଠି ଯୋଉ ଶ୍ରଦ୍ଧାଳୁମାନେ ସେମାନଙ୍କର ଏଠି ସଂଖ୍ୟା ଲାଗିଲାଣି ଦେଖିବା ପାଇଁ ଏବଂ ଗୋଟେ ପ୍ରକାର ପୂଜା ବି ଆରମ୍ଭ ହେଇଯାଇଛି ଏବଂ ରାଜଧାନୀର ଅନେକ ମେଢରେ ଏଇଭଳି ହିଁ ପୂଜା ପର୍ବ ଆରମ୍ଭ ହେଇଗଲାଣି। ତା ସହିତ ଯୋଉ ସ୍କୁଲ ଅଛି ସେ ସ୍କୁଲ ମାନଙ୍କରେ ମଧ୍ୟ ପୂଜା ପର୍ବାଣୀ ସବୁ ଆରମ୍ଭ ହେଇଗଲାଣି ଏବଂ ଆମେ ଦେଖିବା ଅଗ୍ର ପୂଜ୍ୟ ଏବଂ ଯଦି 12 ମାସ 13 ପର୍ବ ଆମର ହେଇଥାଏ ଗଣେଶଙ୍କଠୁ ଗଣେଶଙ୍କ ପୂଜାରୁ ହିଁ ଆରମ୍ଭ ହେଇଥାଏ। କହିବେ ଆଜ୍ଞା, କୋଉ ମନ୍ତ୍ରରେ ଆବାହନ କରାଯାଉଛି ଠାକୁର ଗଣେଶଙ୍କୁ?
ଓମ୍ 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 ଓମ୍କାର ରୂପಂ ହିମଗିରି ରୁଚିରಂ ତତ୍ସ୍ୱରୂପಂ ତୁରୀୟಂ ତ୍ରୈଗୁଣ୍ୟାମଲିତಂ କଲୟତି ମନସା ତେଜସିନ୍ଦୂରମୂର୍ତ୍ତି ଯୋଗେନ୍ଦ୍ରେ ବ୍ରହ୍ମରନ୍ଧ୍ରେ ସହଜ ଗୁଣମୟಂ ଶ୍ରୀଧରେନ୍ଦ୍ରେ ପ୍ରସନ୍ନಂ ଗଙ୍ଗଂ ଗଂ ଗଣେଶମ ଗଜପତି ମନୀଷಂ ବ୍ୟାପକಂ ଚିନ୍ତୟନ୍ତେ। ଓମ୍ ଗଣାନାଂ ତ୍ୱା ଗଣପତି ଗୁಂ ହବାମହେ କବିಂ କବୀନାମୁପମଶ୍ରଭସ୍ତମମ୍ ଜ୍ୟେଷ୍ଠରାଜା ବ୍ରହ୍ମଣାନାଂ ବ୍ରହ୍ମଣସ୍ପଦାନ ଶୃଣ୍ୱନ୍ନୋତ୍ରିଭିଃ ସିଦಂ ସାଦନମ୍। ଭୂର୍ଭୁବସ୍ୱ ଶ୍ରୀମନ୍ ଶ୍ରୀ ମହାଗଣପତେ ନମୋ ନମଃ। ତବ ଅଭୟଚରଣାରବିନ୍ଦ ଯୁଗଳେ।
ନିଶ୍ଚିନ୍ତ, କାରଣ ପୂଜା ପାଠ ପୁରା ଚାଲିଛି। ଭାଇ, କହିବେ କଣ କେମିତି ସବୁ ଆୟୋଜନ କରାଯାଇଛି ପୂଜା ଛଡା?
ଆଜ୍ଞା, ପୂଜା ଛଡ଼ା ଆଜି ରାତିକି ମେଲୋଡି କାର୍ଯ୍ୟକ୍ରମ ରହିଛି, ଦିନବେଳା ଭଜନ କାର୍ଯ୍ୟକ୍ରମ ରହିଛି ଠାକୁରଙ୍କ ପ୍ରତି। ତା ସହିତ ଆମର 3 ଦିନ ମେଲୋଡି ରହିବ। ତ ଭକ୍ତମାନଙ୍କ ଆଜି ପ୍ରସାଦ ସେବନ ଅଛି ସନ୍ଧ୍ୟାବେଳେ। ଆଉ ବିଶେଷ କରି ଆମ କ୍ଲବ ତରଫରୁ ଗୋଟିଏ ମଣିଷ ଗୋଟିଏ ଗଛ ଆଉ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ପାଇଁ ଆମେ ଆଉ ଯୁବବର୍ଗକୁ ଆହ୍ୱାନ ଦେବୁ।
ନିଶ୍ଚିନ୍ତ, କାରଣ ପ୍ଲାଷ୍ଟିକ ମୁକ୍ତ ଏବଂ ତା ସହିତ ପରିବେଶ କେମିତି ଭଲ ରହିବ ତା ପାଇଁ ଗଛ ବ୍ୟାନର ବି ଅଲରେଡି ମାରି ଦେଇଛନ୍ତି ଏମାନେ ଏବଂ କେମିତି ଜଣେ ଲୋକ ଏଠି ଆସିବ, ଗଛଟିଏ ଲଗେଇବ, ତାକୁ ନେଇକି ମଧ୍ୟ ବନ୍ଦୋବସ୍ତ କରାଯିବ ଏବଂ ପ୍ରଚାର ପ୍ରସାର ବି କରାଯିବ, ଲୋକଙ୍କୁ ବୁଝାଯିବ। ତ ବଡ଼ଗଡ଼ ବ୍ରାଇଟ୍ ଷ୍ଟାର ଆସୋସିଏସନ ପକ୍ଷରୁ ଏଠି କରାଯାଇଛି, ଇଏ ହିଁ ସବୁଠାରୁ ବଡ଼ ଖାସିୟତ। ଏବଂ ତା ସହିତ ଏଠି ଏଇଥିପାଇଁ ଭିଡ଼ ଜମିଥାଏ କି ଯେ ବଡ଼ ମୂର୍ତ୍ତି ଅଛି, ଏଠି ଶ୍ରଦ୍ଧାଳୁମାନଙ୍କୁ ସେଲ୍ଫି ନେବା ପାଇଁ ସୁବିଧା ହେଇଥାଏ ଏବଂ ତା ସହିତ ଏଠି ମୂର୍ତ୍ତି ଟିକେ ବିଶେଷ ଆକର୍ଷଣ ଅଛି। ଏତେ ବଡ଼ ମୂର୍ତ୍ତି ଭୁବନେଶ୍ୱରରେ ଦୁଇ ତିନିଟି ଜାଗାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ନୁହେଁ, କିନ୍ତୁ ଏଇଠି ଏତେ ସକାଳୁ ସକାଳୁ ମଧ୍ୟ ପୂଜା ଆରମ୍ଭ ହେଇଗଲାଣି ଏବଂ ତା ସହିତ କ୍ଲବର ଅନ୍ୟ ସଦସ୍ୟମାନେ ଅଛନ୍ତି, ତାକୁ ମଧ୍ୟ ଆମେ ପଚାରିବା। ତ କହିବେ, ଏ ପୂଜାର ବିଶେଷ ଆକର୍ଷଣ ସବୁବେଳେ ଭୁବନେଶ୍ୱରରେ ରହି ଆସିଛି ଏବଂ ଆପଣ ମଧ୍ୟ ଏଥର ଟିକେ ଆଗଧାଡ଼ିରେ ଅଛନ୍ତି ପୂଜା ଆୟୋଜନ କରିବାରେ।
ନିଶ୍ଚିନ୍ତ, ଆମେ ଭୁବନେଶ୍ୱରରେ ପ୍ରଥମ 40 ଫୁଟର ଆମେ ମୂର୍ତ୍ତିଟା ତିଆରି କରୁଛୁ। ଆଉ ସବୁବେଳେ ବଡ଼ ବଡ଼ ବ୍ରାଇଟ୍ ଷ୍ଟାର କ୍ଲବ ପ୍ରତିବର୍ଷ କିଛି ନୂତନ ଆମେ।
କେତେ ଦିନ ଲାଗିଲା ଏବଂ କେଉଁମାନେ ଆସିକି ତିଆରି କରିଛନ୍ତି?
ଜଟଣୀ କାରିଗର 11 ଜଣ ଲାଗିଥିଲେ, ପ୍ରାୟ 27-28 ଦିନ ଲାଗିଛି ମୂର୍ତ୍ତିକି କମ୍ପ୍ଲିଟ୍ ହେବାକୁ। ଆଉ ଏହା ସହିତ ଶ୍ରଦ୍ଧାଳୁମାନଙ୍କୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିସହିତ ଆମେ ପୋଲିସଙ୍କ ସହାୟତା ଏବଂ ସିକ୍ୟୁରିଟି, ଆମ କ୍ଲବର ସମସ୍ତ ସଦସ୍ୟ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ତା ସହିତ।
ନିଶ୍ଚିତ ମନୋଜ, ସବୁଠୁ ବଡ଼ କଥା ହଉଛି କି ସବୁଠି କଲିକତି କାରିଗର ଆସିକି ତିଆରି କରିଥାନ୍ତି, କିନ୍ତୁ ଏଇଠି ସ୍ୱଦେଶୀ କାରିଗରକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଜଟଣୀରୁ ଆସିଥିଲେ, ଯୋଉ ଜଟଣୀ କଥା ଆପଣ ଉଲ୍ଲେଖ କରୁଥିଲେ କି ମାନେ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା, ସେଇଠୁ କାରିଗର ଆସିକି 22-25 ଦିନ ରହିକି ଏଇଟାକୁ ତିଆରି କରିଛନ୍ତି।
ଓକେ ଦ୍ୱିତୀୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଜୟପୁର ଯିବା, କୋରାପୁଟ ଜୟପୁର ଆମ ପ୍ରତିନିଧି।
ସବୁକୁ ଛୋଟ ବଡକୁ ମିଶେଇକି 5000ରୁ ଅଧିକ ଏଇଠି ବାଳକାଟି ଏବଂ ସହର ଉପକଣ୍ଠ ସବୁ ମିଶାଇଲେ ହେବ। ଏବଂ ବଡ଼ଗଡ଼ରେ ଆମେ ଦେଖିଲେ 40 ଫୁଟର ମୂର୍ତ୍ତି ଏବଂ ଇମ୍ଫା ପାର୍କ ପାଖରେ ସେଠି ମଧ୍ୟ 50 ଫୁଟର ମୂର୍ତ୍ତି ତିଆରି କରାଯାଇଛି। ତା ସହିତ ଶହୀଦ ନଗର ମଧ୍ୟ ଆଉ ଗୋଟେ ଜାଗାରେ ତିଆରି କରାଯାଇଛି, ଯେଉଁଠିକି ଗଣେଶ ଦାନ୍ତ ଉପରେ ଠିଆ ହେଇଛନ୍ତି ଏବଂ ଅନେକ ଗଣେଶଙ୍କୁ ନେଇକରି ଗୋଟିଏ ବହୁତ ବଡ ଗଣେଶ ତିଆରି ହେଇଛି। ତା ଛଡା ଏସବୁ ଦିନ ବେଳର ମାନେ ପୂଜା ଏବଂ ଆକର୍ଷଣ, ରାତିରେ ଭୁବନେଶ୍ୱର ମଧ୍ୟ ଆହୁରି ସୁନ୍ଦର ଦେଖାଯିବ, କାରଣ ଯେଭଳି ଭାବରେ ସାଜସଜ୍ଜା ହେଇଛି, ଗତକାଲି ଆମେ ଦେଖିଥିଲୁ ରଙ୍ଗୀନ ଆଲୋକ ପୁରା ମାଳାରେ ସଜାଯାଇଛି ଭୁବନେଶ୍ୱରକୁ, ତା ଆହୁରି ବେଶୀ ଆକର୍ଷିତ କରିବ। ଏବଂ ତା ସହିତ ଯେତିକି ମେଲୋଡି ଏଇଠି ରଖାଯାଇଛି, ଆଜିଠୁ ଅନୁମାନ କରନ୍ତୁ କି ଭୁବନେଶ୍ୱରର ପ୍ରାୟ ଅଧିକାଂଶ ଏଇ ବଡ ବଡ ମେଢମାନେ ସମସ୍ତେ ଆୟୋଜନ କରିଛନ୍ତି ଭଜନ ସମାରୋହ ଏବଂ ଏଇଠି ସବୁ ଦେଖିବା ପାଇଁ ମିଳିବ ଭଜନ, ମାନେ ଯୋଉମାନେ ଭଜନ ମାନେ ଗୀତ ଗାଆନ୍ତି, ବଡ ବଡ ଷ୍ଟାର ଏବଂ ଅଲିଉଡ ଷ୍ଟାର ଏମାନେ ସମସ୍ତେ ଆସୁଛନ୍ତି। ଏବଂ ଗୋଟିଏ ଦୁଇଟି ଜାଗାରେ ଏମିତିକି ବଲିଉଡର କିଛି ଯୋଉ ବଡ ବଡ ଯୋଉମାନେ ଭଜନ ମାନେ ଗାଆନ୍ତି, ଗୀତକାର ଅଛନ୍ତି, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଓଭରାଲି ଯଦି ଆମେ ଦେଖିବା, ଭୁବନେଶ୍ୱର ରାଜ୍ୟର ରାଜଧାନୀ ହିସାବରେ ଗଣେଶ ପୂଜା ଆୟୋଜନ କରିବା ଏବଂ ତା ସହିତ ସାଂସ୍କୃତିକ ପରିବେଶକୁ ତିଆରି କରିବା ଭଳି ଦିଗରେ ମଧ୍ୟ ପୁରା ଆଗରେ ରହିଛି। ଏବଂ ସେଇଥିପାଇଁ ଭୁବନେଶ୍ୱର ଖାସ କରିକି ବର୍ତ୍ତମାନ ଧୀରେ ଧୀରେ ଏଠିକି ଯୋଉ ଲୋକମାନେ ଆସନ୍ତି, ସେମାନେ ଯଦି ଏଇଠି ରୁହନ୍ତି ତାହେଲେ ୟାର ପରିବେଶ ମାହୋଲ ପୁରା ସେମାନେ ଦେଖିବାକୁ ପାଆନ୍ତି। ଏବଂ ଯଦି ଦେଖିବା ତାହେଲେ ଆମେ ଅଶୋକ ନଗର ଏବଂ ବାପୁଜୀ ନଗର ମାର୍କେଟରେ ଯଦି ଆପଣ ଯିବେ, ତାହେଲେ ସେଠି ଗୋଟେ ରରେ ଆମେ ଦେଖିବା ଗୋଟେ ଜାଗାରେ ବୁଦ୍ଧ ଠିଆ ହେଇଛନ୍ତି, ଗୋଟେ ଜାଗାରେ ବହୁତ ବଡ ଅସୁର ଠିଆ ହେଇଛି, ଆଉ ଗୋଟେ ଜାଗାରେ ପାହାଡ ପର୍ବତ କରିକି ପ୍ରାକୃତିକ ପରିବେଶକୁ କେମିତି ଝଲକ ଦିଆଯାଇଛି ସେଠି ମଧ୍ୟ ଆପଣ ପାଇପାରିବେ। କିନ୍ତୁ ଓଭରାଲି ଯଦି ଆମେ ପୁରା ଭୁବନେଶ୍ୱର ଦେଖିବା ତାହେଲେ ପ୍ରକୃତି, ଗଛ, ପ୍ଲାଷ୍ଟିକ ବ୍ୟାନ୍ ଏସବୁକୁ ପ୍ରାଥମିକତା ଦିଆଯାଇଛି। ଯେମିତି ଏମାନେ କହୁଥିଲେ କି ପ୍ଲାଷ୍ଟିକ ବ୍ୟାନ୍କୁ ଏମାନେ ମଧ୍ୟ ପ୍ରଚାର କରିବେ, ସେମିତି ଅନେକ ଜାଗାରେ ତାଙ୍କର ମୂଳ ମନ୍ତ୍ର ରହିଛି କି ଗଛଟିଏ ଲଗେଇବା ସମସ୍ତଙ୍କର ଏବଂ ତା ସହିତ ପଲିଥିନକୁ କିଭଳି ଭାବରେ ବ୍ୟାନ୍ କରିବା। ଏବଂ ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି, ଅନେକ ଜାଗାରେ ମୂର୍ତ୍ତି ମଧ୍ୟ ସେଇଭଳି ତିଆରି ହେଇଛି ଏବଂ ହେବା ସେ ଟ୍ରେଣ୍ଡ ଆରମ୍ଭ ହେଇସାରିଲାଣି କି କଲର ଯେମିତି ମାନେ ନଦୀରେ ନ ମିଶୁ
ନିହାତି ସେଭଳି କୌଣସି ବିଷାକ୍ତ ରଙ୍ଗର ପ୍ରଲେପ ଦିଆଯାଇ ନାହିଁ ଏବଂ ସେଭଳି କୌଣସି ଜିନିଷ ବ୍ୟବହାର କରାଯାଇ ନାହିଁ ଗଣେଶ ମୂର୍ତ୍ତିରେ ଯେ ଆଗାମୀ ଦିନରେ ବିସର୍ଜନ କଲା ସମୟରେ ଏହା ପାଣିକୁ ପ୍ରଦୂଷିତ କରିବ, ପରିବେଶକୁ ପ୍ରଦୂଷିତ କରିବ। ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଗଣେଶ ପୂଜାକୁ ନେଇ।